ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ୟୁଟ୍ୟୁବ୍ ତରଫରୁ ଦୁଇଟି ଅପଡେଟ୍ ଆସିଛି। ଏଇ ଦୁଇଟି ଅପଡେଟ୍ ହେଉଛି, ଗୋଟିଏ ହେଉଛି କମ୍ୟୁନିଟି ଟ୍ୟାବ୍ ବା କମ୍ୟୁନିଟି ପୋଷ୍ଟକୁ ନେଇକି, ଆଉ ଗୋଟିଏ ହେଲା ୟୁଟ୍ୟୁବରେ ଏବେ ସମସ୍ତଙ୍କର ଭ୍ୟୁ ବଢ଼ିବ, ଫୋର୍ you page ଗୋଟିଏ ଆଡ଼୍ ହେଇଛି। ଏଇ ଫୋର୍ you page କ'ଣ, କେମିତି ଆଡ଼୍ ହେଇଛି, ଆପଣମାନେ ଏଇ ଫୋର୍ you ପେଜ୍ରେ କେମିତି ଭିଡ଼ିଓକୁ ଆପଣମାନେ ଆଡ଼୍ କରିପାରିବେ, ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। କମ୍ୟୁନିଟି ଟ୍ୟାବ୍ ବିଷୟରେ ପ୍ରଥମେ ଜାଣିନେବା। କମ୍ୟୁନିଟି ଟ୍ୟାବ୍ ବା କମ୍ୟୁନିଟି ପୋଷ୍ଟ ଆମେ ଯେଉଁ କରୁଥିଲେ, ଆପଣ ଯେକୌଣସି ଭିଡ଼ିଓ ବା ଯାହାର ଅନ୍ୟ କାହାର ଭିଡ଼ିଓକୁ ଆପଣଙ୍କ କମ୍ୟୁନିଟି ଟ୍ୟାବ୍ରେ ସେୟାର କରୁଥିଲେ ବା କିଛି ଆପଣଙ୍କ ନିଜ ଫଟୋ ବା ଆପଣଙ୍କ କିଛି ଫଟୋକୁ କମ୍ୟୁନିଟି ଟ୍ୟାବ୍ରେ ବା କମ୍ୟୁନିଟି ପୋଷ୍ଟ କରୁଥିଲେ, ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ରେ, ଏଇ ଯେଉଁ କମ୍ୟୁନିଟି ଟ୍ୟାବ୍ ବା କମ୍ୟୁନିଟି ପୋଷ୍ଟ ଅଛି, ଏଠି ଆମେ ଭିଡ଼ିଓ ବା ଫଟୋକୁ ସେୟାର କରୁଥିଲେ। ଯଦି ଏଇ ଭିଡ଼ିଓରେ ବା ଫଟୋରେ କିଛି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଭାয়োଲେସନ୍ କରୁଛି, ତାହେଲେ ଆମ ଏଇ ଫଟୋ ବା ଭିଡ଼ିଓରେ କମ୍ୟୁନିଟି ଷ୍ଟ୍ରାଇକ୍ ଆସିବ। ୟୁଟ୍ୟୁବରେ ଷ୍ଟ୍ରାଇକ୍ ଆସୁଛି, ଆପଣଙ୍କ ଏଠି ଷ୍ଟ୍ରାଇକ୍ ବି ଆସିପାରେ। ଏହା କେମିତି ଆସିବ, ଏହା କ'ଣ, ଏଇ କମ୍ୟୁନିଟି ଟ୍ୟାବ୍ରେ କ'ଣ କଲେ କେମିତି ଆସିଥାଏ ଷ୍ଟ୍ରାଇକ୍ ବା ଆମେ କେମିତି ଯେକୌଣସି ଭିଡ଼ିଓକୁ ବା କୌଣସି ଭିଡ଼ିଓକୁ ଅପଲୋଡ଼ କଲେ ଆମର କମ୍ୟୁନିଟି ଟ୍ୟାବ୍ ବା କମ୍ୟୁନିଟି ପୋଷ୍ଟରେ ଷ୍ଟ୍ରାଇକ୍ ଆସିବ ନାହିଁ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଫୋର୍ you page କ'ଣ ତାହା ବି କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ ପ୍ରଥମେ ଜାଣିନେବା କମ୍ୟୁନିଟି ପୋଷ୍ଟ ଆମେ କେମିତି କଲେ ଆମ ଭିଡ଼ିଓରେ ବା ଆମ ପୋଷ୍ଟରେ କମ୍ୟୁନିଟି ଷ୍ଟ୍ରାଇକ୍ ଆସିବ ନାହିଁ, ଫୋର୍ you ପେଜ୍ରେ ଆମେ କେମିତି ଭିଡ଼ିଓକୁ ଆଡ଼୍ କରିବା ବା ସେଟିଂ କରିବା, ଯାହାଦ୍ୱାରା ଆମର ଭ୍ୟୁ ବଢ଼ିବ। ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ, ସେଠି ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ମୁଁ କହିବି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଆମେ କମ୍ୟୁନିଟି ପୋଷ୍ଟ ଯେଉଁ କରିଥାନ୍ତି, ଫଟୋ ହେଉ ବା ଭିଡ଼ିଓ, ଆପଣଙ୍କୁ ଦେଖୁଛି। ୟୁଟ୍ୟୁବ୍ ଓପନ୍ କରିନେଲି। ମୁଁ ଏବେ ମୋର ଅନ୍ୟ ଚ୍ୟାନେଲକୁ ଏଠି ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ମୁଁ ଏଠି ଦେଖନ୍ତୁ, ଏଠି ଆପଣ କମ୍ୟୁନିଟି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି କମ୍ୟୁନିଟି ପୋଷ୍ଟ। ମୁଁ ଏଠି ଗୋଟିଏ ଫଟୋକୁ ପୋଷ୍ଟ କରିଛି, ଠିକ୍ ଅଛି। ଏଇ ଫଟୋରେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ନେଇକି ଭାয়োଲେସନ୍ କରୁଛି ବା କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏଠି ଆପଣଙ୍କୁ କମ୍ୟୁନିଟି ଷ୍ଟ୍ରାଇକ୍ ଆସିବ। ଏଠି ଷ୍ଟ୍ରାଇକ୍ ଆପଣଙ୍କୁ ମିଳିବ। ଏବେ ଇଏ ୟୁଟ୍ୟୁବ୍ ତରଫରୁ ନୂଆ ଅପଡ଼େଟ୍ ଆସିଛି, ଏଠି ଆପଣଙ୍କୁ ଏବେ ଷ୍ଟ୍ରାଇକ୍ ମିଳିବ। ଆଗରୁ କିଛି ବି ଷ୍ଟ୍ରାଇକ୍ ମିଳୁନଥିଲା, କିନ୍ତୁ ଏବେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ନେଇକି କିଛି ଭାয়োଲେସନ୍ ହେଉଛି, ତାହେଲେ ଏଠି ଆପଣଙ୍କୁ ଷ୍ଟ୍ରାଇକ୍ ମିଳିବ। ତାପରେ ଦେଖନ୍ତୁ, ଏଠି ମୁଁ ଯଦି କିଛି ଭିଡ଼ିଓକୁ ଏଠି ମୁଁ ସେୟାର କରୁଛି, ଆପଣଙ୍କୁ ଏଠି ଦେଖିପାରୁଥିବେ ଆପଣ, ଏଠି ଭିଡ଼ିଓ ଅଛି, ସର୍ଟ ଅଛି, ପ୍ଲେଲିଷ୍ଟ ଅଛି। ତାପରେ ଏଠି ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ କମ୍ୟୁନିଟି ଲେଖା ହେଇଛି। ଏ କମ୍ୟୁନିଟି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଆପଣ ଯେତିକି କମ୍ୟୁନିଟି ପୋଷ୍ଟ କରିଥିବେ, ଯେକୌଣସି ଭିଡ଼ିଓର ଲିଙ୍କ୍ ହେଉ, ଏଠି ଦେଖନ୍ତୁ ମୁଁ ପୋଷ୍ଟ କରିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଇଠି ଗୋଟେ ମୁଁ ଭିଡ଼ିଓର ଲିଙ୍କକୁ ପୋଷ୍ଟ କରିଛି। କମ୍ୟୁନିଟି ପୋଷ୍ଟରେ ମୁଁ ଏଠି ଗୋଟେ ଭିଡ଼ିଓକୁ ଲିଙ୍କକୁ ଏହାକୁ ସେୟାର କରିଛି। ଯଦି ଏଇ ଭିଡ଼ିଓ ଲିଙ୍କରେ ଯେଉଁ ସେୟାର କରିଛି, ଏଇ ଯେଉଁ ଭିଡ଼ିଓ ଲିଙ୍କ ଅଛି, ସେ ଭିଡ଼ିଓରେ କିଛି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ନେଇକି ଭାয়োଲେସନ୍ କରୁଛି ବା କିଛି ଏମିତି କଣ୍ଟେଣ୍ଟ ଅଛି କି ଯାହା କମ୍ୟୁନିଟି ଗାଇଡ଼ଲାଇନ୍ସ ବାହାରେ, ତାହେଲେ ଏଇ କମ୍ୟୁନିଟି ପୋଷ୍ଟରେ ଆପଣଙ୍କୁ ଏବେ ଷ୍ଟ୍ରାଇକ୍ ମିଳିବ। ଯଦି କିଛି ଭାয়োଲେସନ୍ କରୁଛି କମ୍ୟୁନିଟି ଗାଇଡ଼ଲାଇନ୍ସକୁ, ତାହେଲେ ଏଠି ଆପଣଙ୍କୁ କ'ଣ ହେବ ନା ଷ୍ଟ୍ରାଇକ୍ ମିଳିବ। ଆଗରୁ କିଛି ଷ୍ଟ୍ରାଇକ୍ ମିଳୁନଥିଲା, କିନ୍ତୁ ଏଠି ଆପଣଙ୍କୁ ଷ୍ଟ୍ରାଇକ୍ ମିଳିବ। ଆପଣ ଜାଣିଥିବେ, ଅନ୍ୟର ଭିଡ଼ିଓକୁ ଆପଣମାନେ କମ୍ୟୁନିଟି ଷ୍ଟ୍ରାଇକ୍ରେ ବି ସେୟାର କରିଥାନ୍ତି, ଲିଙ୍କକୁ ତାର ସେୟାର କରିଥାନ୍ତି। ଆପଣ ତ ଜାଣିନଥିବେ ସେ ଭିଡ଼ିଓରେ କିଛି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଭାয়োଲେସନ୍ କରୁଛି ବା କରୁନି, ଜାଣିନଥିବେ। ଯଦି ତାର ଭିଡ଼ିଓକୁ ଯଦି ଆପଣମାନେ ଏଇ କମ୍ୟୁନିଟି ପୋଷ୍ଟରେ ସେୟାର କରିଛନ୍ତି ଲିଙ୍କକୁ, ତାହେଲେ ଆପଣଙ୍କୁ ବି ଷ୍ଟ୍ରାଇକ୍ ମିଳିବ। ଅନ୍ୟର ଭିଡ଼ିଓ କିନ୍ତୁ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଏହାକୁ ଲିଙ୍କକୁ ସେୟାର କରିଛନ୍ତି, ସେଇ ଭିଡ଼ିଓରେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଭାয়োଲେସନ୍ କିଛି କରୁଛି, ସେଇ ଲିଙ୍କ ଆପଣ ସେୟାର କରିଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟରେ, ତାହେଲେ ଆପଣଙ୍କୁ ବି ଷ୍ଟ୍ରାଇକ୍ ମିଳିବ। ଯିଏ ଭିଡ଼ିଓ ଓନର୍ ତାକୁ ତ ମିଳିବ, କିନ୍ତୁ ଯଦି ତାର ଲିଙ୍କକୁ ଆପଣ ସେୟାର କରିଛନ୍ତି, ତାହେଲେ ଆପଣଙ୍କୁ ବି ଏବେ ଷ୍ଟ୍ରାଇକ୍ ମିଳିବ।
ଇଏ ପ୍ରଥମ ଅପଡ଼େଟ୍ଟି ଥିଲା କମ୍ୟୁନିଟି ପୋଷ୍ଟକୁ ନେଇକି। ଏବେ ଆପଣ ଯାହାର ବି ଭିଡ଼ିଓକୁ ସେୟାର କରୁଛନ୍ତି, ତାର ଲିଙ୍କକୁ, ସେଇ ଭିଡ଼ିଓର ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସେଠି କମ୍ୟୁନିଟି ଗାଇଡ଼ଲାଇନ୍ସକୁ କିଛି ଭାয়োଲେସନ୍ କରୁଛି କି ନାହିଁ। ଯଦି କରୁନାହିଁ, ତାହେଲେ ସେ ଲିଙ୍କକୁ ଆପଣ ସେୟାର କରନ୍ତୁ, ନହେଲେ କରନ୍ତୁ ନାହିଁ। ଆପଣଙ୍କୁ ବି ଯଦି ଆପଣ ସେଇ ଭିଡ଼ିଓକୁ ସେୟାର କରୁଛନ୍ତି, ତାହେଲେ ଲିଙ୍କକୁ, ତାହେଲେ ଆପଣଙ୍କୁ ବି କମ୍ୟୁନିଟି ଷ୍ଟ୍ରାଇକ୍ ମିଳିବ। ଇଏ ୟୁଟ୍ୟୁବରେ ଏବେ ନୂଆ ଅପଡ଼େଟ୍ ଆସିଛି। ଆଉ ଗୋଟିଏ ଅପଡ଼େଟ୍ କ'ଣ ନା, ଏବେ ଆମେ ଜାଣିନେବା ଫର୍ you page. ଏଇ ଯେଉଁ ଫର୍ you page ଆପଣଙ୍କର ନୂଆ ଗୋଟିଏ ଆଡ଼୍ ହେଇଛି, ଏ ଆମେ କେମିତି ଦେଖିବା? ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବକୁ ଓପନ୍ କରିନେବେ, YT studio open କରିନେବେ। କ୍ରୋମ୍ ବ୍ରାଉଜରରେ ଓପନ୍ କଲା ପରେ ସେଠି ଆପଣଙ୍କୁ ମୁଁ ଯାଇକି ଦେଖାଉଛି। ମୁଁ ଏବେ ଓପନ୍ କରିନେଉଛି। ଦେଖନ୍ତୁ, ଆପଣଙ୍କ YT ଷ୍ଟୁଡ଼ିଓକୁ ବା ଆପଣଙ୍କ ୟୁଟ୍ୟୁବକୁ କ୍ରୋମ୍ ବ୍ରାଉଜର ଆପଣ ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ କଷ୍ଟମାଇଜ୍। ଏ କଷ୍ଟମାଇଜ୍ ଉପରେ ଆପଣ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖ, ତଳେ ଶୋ କରୁଥିବ ଏଇଠି ଗୋଟେ recommend your viewer for you। A for you କ'ଣ ନା, ଆପଣଙ୍କ ଭିଡ଼ିଓକୁ ଯିଏ ଆପଣଙ୍କର ସବସ୍କ୍ରାଇବର ମାନେ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି ଆପଣ, ସେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ଲୋକମାନଙ୍କୁ ଶୋ କରିବ। ମୁଁ ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ବନାଉଛି, ଯଦି ଲୋକ ମୋ ସବସ୍କ୍ରାଇବର ଲୋକମାନେ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍ କରୁଛନ୍ତି, ତାହେଲେ ସେମାନଙ୍କୁ ମୋ ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ଗୁଡ଼ିକ ଶୋ କରିବ। ଠିକ୍ ଅଛି। ଏଠି ଆପଣ ଶୋ କରୁଥିବ, ଆପଣ ଦେଖିପାରୁଥିବେ ଫର୍ you ଲେଖା ହେଇଛି। ତା ତଳେ ଏଇଠି ଗୋଟେ ଅଛି, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ସେଟିଂ ଯିବେ। ମୋ ସେଟିଂ ଗଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ଲେଖା ହେଇଛି କଣ୍ଟେଣ୍ଟ ଟାଇପ୍। ଏଠି ଭିଡ଼ିଓ ଆପଣ ସିଲେକ୍ଟ କରିପାରିବେ, ସର୍ଟ ସିଲେକ୍ଟ କରିପାରିବେ, ଲାଇଭ୍ ଷ୍ଟ୍ରିମ୍ ସିଲେକ୍ଟ କରିପାରିବେ, ଅଲ୍ କଣ୍ଟେଣ୍ଟ ରେକମେଣ୍ଡ ଏଠି ଆପଣ କ୍ଲିକ୍ କରିପାରିବେ। ଯଦି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି ରିସେଣ୍ଟ କଣ୍ଟେଣ୍ଟ, ଆପଣ ଯଦି ରିସେଣ୍ଟ ଯେଉଁ ଅପଲୋଡ଼ କରିଥିବେ ଭିଡ଼ିଓ ଗୁଡ଼ିକ ଏଠି ସିଲେକ୍ଟ କରିବେ, ତାହେଲେ ଆପଣ ରିସେଣ୍ଟ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ଆପଣଙ୍କର ଭିଉଅରମାନଙ୍କୁ ଶୋ କରିବ। ଭିଡ଼ିଓ ଏଠି ତିନୋଟି ଯାକ ଇନେବଲ୍ କରିବେ। ଲାଇଭ୍ ଷ୍ଟ୍ରିମ୍ ଯଦି ଆପଣ କରୁଛନ୍ତି, ତାହେଲେ ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓ ଗୁଡ଼ିକ ସେମାନଙ୍କୁ ଶୋ କରିବ। ଏଠି ଆପଣ ସିଲେକ୍ଟ କରିପାରିବେ, ଆପଣମାନେ ସିଲେକ୍ଟ କରିପାରିବେ ଏଠି ଯେ ଆପଣ କେଉଁ ଭିଡ଼ିଓ ଗୁଡ଼ିକ ଲୋକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ଲୋକମାନଙ୍କ ପାଖରେ ଶୋ କରିବ ଏଇ ଫର୍ you ପେଜ୍ରେ ଯଦି ଆପଣମାନେ ସିଲେକ୍ଟ କରିଛନ୍ତି। ଆପଣ ଯଦି ଏବେ ଯାକେ ଏଇ ଫର୍ you page select କରିନାହାନ୍ତି, ତାହେଲେ ସିଲେକ୍ଟ କରିନିଅନ୍ତୁ। ଆପଣ କେଉଁ ଭିଡ଼ିଓ ଗୁଡ଼ିକ ଲୋକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିଯିବ। ଏହାଦ୍ୱାରା ଆମର ଭ୍ୟୁ ଆପେ ଆପେ ବଢ଼ିବ। ଇଏ ଫର୍ you page ନୂଆ ଅପଡ଼େଟ୍ ଆସିଛି, ଆପଣ ଯାଇକି ଇନେବୁଲ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିବେ, କ୍ରୋମ୍ ବ୍ରାଉଜର ଓପନ୍ କରିକି ୟାକୁ ଇନେବୁଲ୍ କରିଦିଅନ୍ତୁ। ଆପଣଙ୍କୁ ଦୁଇଟି ଅପଡ଼େଟ୍ କହିଲି, ଗୋଟିଏ ହେଲା କମ୍ୟୁନିଟି ଟ୍ୟାବ୍ ବା କମ୍ୟୁନିଟି ପୋଷ୍ଟ। ଆପଣ ଅନ୍ୟର ଭିଡ଼ିଓକୁ ସେୟାର କରି ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖନ୍ତୁ, ସେଠି କମ୍ୟୁନିଟି ଗାଇଡ଼ଲାଇନ୍ସ ଭାয়োଲେସନ୍ ଯଦି କରୁଛି ସେଇ ଭିଡ଼ିଓ, ତାହେଲେ ଆପଣ ସେୟାର କରନ୍ତୁ ନାହିଁ ଲିଙ୍କକୁ। ଯଦି ସେୟାର କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ୟୁନିଟି ଷ୍ଟ୍ରାଇକ୍ ଆସିଯିବ। ସେକେଣ୍ଡ ହେଲା ଫର୍ you page. A for you ପେଜ୍ରେ ଆପଣ କେଉଁ ଭିଡ଼ିଓ ଗୁଡ଼ିକ ଲୋକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ଏଠି ସିଲେକ୍ଟ କରିନିଅନ୍ତୁ। ଆପଣଙ୍କୁ ମିଳିଯିବ ଅପସନ୍, ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସେ ଲୋକମାନେ ଦେଖିବାକୁ ଚାହୁଁଥିବେ, ସେଇ ଲୋକମାନଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା ଆମର ଭ୍ୟୁ ବଢ଼ିବ। ଠିକ୍ ଅଛି। ତାପରେ ଡନ୍ କରିଦେବେ। ଡନ୍ କଲା ପରେ ଆପଣଙ୍କର ଇଏ ସିଲେକ୍ଟ ହେଇଗଲା। ଆଜିର ଭିଡ଼ିଓରେ ଆପଣଙ୍କୁ ଦୁଇଟି ଅପଡ଼େଟ୍ ଜଣେଇଲି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ସେଠି ମେସେଜ୍ କରିପାରିବେ। ଯେମିତି ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି, ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କିନ୍ତୁ ଯଦି ଆପଣ କିଛି ମୋ ସହିତ କଥା ହେବାକୁ ଚାହୁଁଛନ୍ତି ବା ଆପଣ ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମକୁ ନେଇକି କଥା ହେବାକୁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି ମୁଁ ସେଠି। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଚାଲିଯିବେ, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ହ୍ୱାଟ୍ସଅପ୍ ଲିଙ୍କ୍। ସେଇ ହ୍ୱାଟ୍ସଅପ୍ ଲିଙ୍କ୍ରେ ଆପଣମାନେ ମୋତେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମ ମେସେଜ୍ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, କିନ୍ତୁ ହ୍ୱାଟ୍ସଅପ୍ ଲିଙ୍କ୍ରେ କଲେ ମୁଁ ଆପଣଙ୍କୁ ମେସେଜର ରିପ୍ଲାଏ ଦେଇପାରିବି।
ଫେସବୁକ୍ ପେଜ୍ରେ ବି ଆପଣ ମୋତେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମକୁ ଯଦି ଫଲୋ କରନ୍ତି, ଫଲୋ କରିନିଅନ୍ତୁ। ସେଠି ଆପଣଙ୍କ ମେସେଜର ମୁଁ ରିପ୍ଲାଏ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।